ଯାଦବଙ୍କୁ ମିଳିଲା ଜାମିନ। ହାଜତରୁ ବାହାରିଲେ ହାସ୍ୟଅଭିନେତା। 1.5 କୋଟି ଦେବା ପରେ ବି ରହିଛି ସର୍ତ୍ତ। ବଲିଉଡର ଲୋକପ୍ରିୟ ହାସ୍ୟଅଭିନେତା ରାଜପାଲ ଯାଦବ ଅନେକ ବର୍ଷ ଧରି ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଫସି ରହିଛନ୍ତି। ଏହି ମାମଲାରେ ତାଙ୍କ ଉପରେ 9 କୋଟି ଟଙ୍କାର ଋଣ ଅଛି। ତେବେ ଦିଲ୍ଲୀ ହାଇକୋର୍ଟ ତାଙ୍କ ଓକିଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ 1.5 କୋଟି ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରିବାକୁ ଫେବୃଆରୀ 16 ତାରିଖ ଅପରାହ୍ନ 3ଟା ସୁଦ୍ଧା ସମୟ ଦେଇଥିଲେ। କୋର୍ଟ କହିଥିଲେ ଯେ ଯଦି ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରାଯାଏ, ତେବେ ଅଭିନେତାଙ୍କୁ ମୁକ୍ତ କରାଯିବ। ଯଦି ନୁହେଁ, ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 17 ତାରିଖରେ ହେବ। ଅଭିନେତା ଫେବୃଆରୀ 19 ତାରିଖରେ ତାଙ୍କ ଭଣଜାଙ୍କ ବିବାହରେ ଯୋଗ ଦେବା ପାଇଁ ଜାମିନ ଆବେଦନ କରିଥିଲେ। ତେବେ ଏହି ମାମଲା ଉପରେ ତାଙ୍କୁ ଏବେ ବେଲ୍ ମିଳିଯାଇଛି। 18 ମାର୍ଚ୍ଚ ଯାଏଁ ଅଦାଲତ ରାଜପାଲଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟର ଗତ ଶୁଣାଣି ସମୟରେ ରାଜପାଲଙ୍କୁ ଭର୍ତ୍ସନା କରାଯାଇଥିଲା। କୋର୍ଟ କହିଥିଲେ ଯେ ଅଭିନେତାକୁ ଏତେ ସମୟ ଦେବା ସତ୍ତ୍ୱେ ସେ ଋଣ ପରିଶୋଧ କାହିଁକି କରିନଥିଲେ। ଓକିଲ ଦ୍ୱାରା ଦିଆଯାଇଥିବା ସମସ୍ତ ଯୁକ୍ତିକୁ କୋର୍ଟ ଭିତ୍ତିହୀନ ବୋଲି କହିଥିଲେ। ଅନ୍ୟପକ୍ଷେ ଅଭିନେତା ନିଜ ଦଣ୍ଡ ବାତିଲ ପାଇଁ ଦାବି ମଧ୍ୟ କରିଥିଲେ। ଏହି ଦାବିର ଜବାବରେ କୋର୍ଟ କହିଥିଲେ ଯେ ଯେତେବେଳେ ସେ ଋଣ ନେଇଥିବା କଥା ସ୍ୱୀକାର କରିସାରିଛନ୍ତି, ତେବେ କିପରି କ୍ଷମା ହୋଇପାରିବ? ତାଙ୍କୁ ଟଙ୍କା ପରିଶୋଧ କରିବା ପାଇଁ 25ରୁ 30 ଥର ସୁଯୋଗ ଦିଆଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ସେ ଦେଇପାରିଲେ ନାହିଁ କାହିଁକି? ଏବେ କାହିଁକି ଦଣ୍ଡ ଉପରେ ସ୍ଥଗିତାଦେଶ ଦାବି କରୁଛନ୍ତି? ରାଜପାଲଙ୍କୁ ଭର୍ତ୍ସନା କରି ଅଦାଲତ କହିଥିଲେ ଯେ ସେ କୋର୍ଟର ଆଦେଶ ଯୋଗୁଁ ନୁହେଁ, ବରଂ ତାଙ୍କ ନିଜ କାମ ପାଇଁ ଜେଲରେ ଅଛନ୍ତି। ଅଭିନେତାଙ୍କ ଓକିଲ କହିଛନ୍ତି ଯେ ଋଣ ରାଶିର 3 କୋଟି ଟଙ୍କାରୁ ଅଧିକ ଦେଇସାରିଛନ୍ତି। ତେବେ 2012ରେ ନିର୍ମିତ ଅତାପତା ଲାପତା ଚଳଚ୍ଚିତ୍ରଟି ରାଜପାଲଙ୍କ ନିର୍ଦ୍ଦେଶନାରେ ପ୍ରଥମ ଚଳଚ୍ଚିତ୍ର ଥିଲା। ଏହାକୁ ନିର୍ମାଣ କରିବା ପାଇଁ ରାଜପାଲ ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ଠାରୁ 5 କୋଟି ଟଙ୍କା ଋଣ ନେଇଥିଲେ। କିନ୍ତୁ ସିନେମାଟି ବିଫଳ ହୋଇଥିଲା, ଯାହାଫଳରେ ରାଜପାଲଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ଟଙ୍କା ଫେରସ୍ତ ଦାବି କରିଥିଲା, ଯାହାକୁ ରାଜପାଲ ଦେବାକୁ ଅସମର୍ଥ ହୋଇଥିଲେ। ତାପରେ ମାମଲା କୋର୍ଟରେ ପହଞ୍ଚିଲା। 2018 ମସିହାରେ ମୁରଲୀ ପ୍ରୋଜେକ୍ଟସ୍ ଆଇନର ଆଶ୍ରୟ ନେଇ ରାଜପାଲ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। ସୁଧ ସହିତ ଏହି 5 କୋଟି ଟଙ୍କା ମିଶାଇ 9 କୋଟି ଟଙ୍କା ହୋଇଯାଇଥିଲା। ଏହି ମାମଲାରେ ଅଭିନେତା ପୂର୍ବରୁ ଦୁଇଥର ଜେଲ୍ ମଧ୍ୟ ଯାଇସାରିଛନ୍ତି। ଅନେକ ଥର ଅବଧି ବୃଦ୍ଧି ପରେ ଯେତେବେଳେ ସେ ଟଙ୍କା ଫେରସ୍ତ କରିପାରିଲେ ନାହିଁ, ତାଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରାଯାଇଥିଲା। ତେବେ ରାଜପାଲ ଯାଦବଙ୍କୁ ସେଲିବ୍ରିଟିଙ୍କ ଠାରୁ ସାହାଯ୍ୟ ମିଳିଛି। ଅଭିନେତାଙ୍କ ଦୁଃଖ ସମୟରେ ପୁରା ବଲିଉଡ ଏକତ୍ରିତ ହୋଇଛି। ସଲମାନ ଖାନ, ଅଜୟ ଦେବଗନ, ବରୁଣ ଧୱନ, ଡେଭିଡ ଧୱନ, ସୋନୁ ସୁଦ, ତେଜ ପ୍ରତାପ ଯାଦବ, ରାଓ ଇନ୍ଦରଜିତ ସିଂ, ଗୁରୁ ରନ୍ଧାୱା, ଗୁରମିତ ଚୌଧୁରୀ, KRK ଏବଂ ମିକା ସିଂ ସାହାଯ୍ୟର ହାତ ବଢ଼ାଇଛନ୍ତି। Federation of Western India Cine Employees ରାଜପାଲଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବାକୁ ଲୋକଙ୍କୁ ନିବେଦନ ମଧ୍ୟ କରିଥିଲା। ତାଙ୍କ ପତ୍ନୀ ସେଲିବ୍ରିଟିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମର୍ଥନ ପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି। Bureau report, Kanak Digital.